ଏମିତି କମେଣ୍ଟ ବହୁତ ଲୋକ ବହୁତ ପ୍ରକାର କରୁଛନ୍ତି, ତେଣୁ ସେଇ ଜିନିଷକୁ ମୁଁ ଏତେ ଧ୍ୟାନ କରୁନି। ଆଉ ସେଇଟାକୁ ଯଦି ସେଇ ଜିନିଷକୁ ଯଦି ମାଇଣ୍ଡ କରିବି, ତାହେଲେ ଏଠି ରହିପାରିବିନି। ନାଇଁ, ଯଦି ବି ଆପଣ ଯଦି ଯାହା ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାମକୁ ଧ୍ୟାନ ଦିଅନ୍ତୁ। ଲୋକକୁ କଥାକୁ ଧ୍ୟାନ ଯଦି ଦେବେ, ସେମାନେ କିଛି କରିବା ପାଇଁ ଦେବେନି। ଆପଣ ଯାହା କାମ କରୁଛନ୍ତି, ବାସ୍ କାମକୁ ହିଁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଲୋକ ଆସୁଛନ୍ତି, ମୋ ପାଖରେ ଫଟୋ ଉଠାଉଛନ୍ତି, ଏଇଟା ମୋତେ ବହୁତ ଭଲ ଲାଗୁଛି।
ଦେଖୁଥିବେ, ଆମେ ଏବେ ଅଛୁ ଶାନ୍ତିର ସହର ଓଡ଼ିଶାର ଢେଙ୍କାନାଳରେ, ଯେଉଁଠିକି ଓଡ଼ିଶା ପ୍ରସିଦ୍ଧ ଦୁର୍ଗା ପୂଜା ପରେ ଯଦି ଗଜଲକ୍ଷ୍ମୀ ପୂଜା କୁହାଯାଏ, ତାହେଲେ ଢେଙ୍କାନାଳ ସହର ପ୍ରସିଦ୍ଧ। ସେଥିପାଇଁ ତ କୁହାଯାଏ ଢେଙ୍କାନାଳ ସହରକୁ ଶାନ୍ତିର ସହର। ଆପଣମାନେ ଯଦି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେବେ ଯାଇଥିବେ, ତାହେଲେ 1 ନମ୍ବର ମାର୍କେଟରେ ଦେଖିଦେବେ ଗୋଲ୍ଡେନ୍ ବୟ। କିନ୍ତୁ ଆଜି ଏକ ନିଆରା ଚିତ୍ର ଦେଖିବାକୁ ମିଳୁଛି ଏଇ ଶାନ୍ତିର ସହର ଢେଙ୍କାନାଳରେ, ଯେ କି ଏଠି ଗୋଲ୍ଡେନ୍ ବୟ ଜଣେ ଆମର ଏଇଠି ଅଛନ୍ତି। ସେ ଭାଇଙ୍କ ସହିତ ସିଧାସଳଖ କଥା ହେବା, କେମିତି ଷ୍ଟାର୍ଟ କଲେ ତାଙ୍କ ଜର୍ଣ୍ଣି ଏବଂ କ'ଣ ପାଇଁ ଏଠି ଆସିଛନ୍ତି। ଭାଇ, ଟିକେ ଆପଣ ପରିଚୟ ଦେବେ?
ହଁ, ଦିଲୀପ କୁମାର ମୋ ନାଁ ହେଉଛି।
ତ କେବେଠାରୁ ଆପଣ ଆରମ୍ଭ କଲେ ଏଇ?
ଏବେ ଜଷ୍ଟ ଦଶହରାରୁ ଆରମ୍ଭ କରିଛି।
କ'ଣ ପାଇଁ ଭାବିକି ଆରମ୍ଭ କଲେ?
ନାଇଁ, ଏମିତି ଭଲ ଲାଗୁଥିଲା ମୋତେ। ମୁଁ ବହୁତ ଦେଖୁଥିଲି ୟୁଟ୍ୟୁବରେ, ସେଇଥିପାଇଁ ଭଲ ଲାଗିଲା ଯେ ସେଇଥିପାଇଁ ମୁଁ ଷ୍ଟାର୍ଟ କଲି। ଆଉ ଆଗ ମୁଁ ଟାଇଲ୍ସ କାମ କରେ।
ଆଗରୁ କ'ଣ କରନ୍ତି ଆପଣ? ଟାଇଲ୍ସ। କେତେ ବର୍ଷ ହେଲାଣି ଟାଇଲ୍ସ କାମ କରୁଛନ୍ତି?
10 ବର୍ଷ ହେଲାଣି।
କେତେ ଏବେ ବୟସ ଆପଣଙ୍କୁ କେତେ ହେଲାଣି?
26।
ତ କ'ଣ ଏମିତି ଚିନ୍ତା କଲେ ନା ଯେ ଦେଖିଥିଲେ ଗୋଲ୍ଡେନ୍ ବୟ ଯେଉଁ ଭାଇରାଲ, ତାପରେ ଏମିତି ଭାବିଥିଲେ ନା ଏମିତି କ'ଣ ଚିନ୍ତା କରି ୟୁଟ୍ୟୁବ?
ଏମିତି ଯେତେବେଳେ ବସେ ତ ଦେଖେ ୟୁଟ୍ୟୁବରେ ଗୋଲ୍ଡେନ୍ ବୟ। ମୁଁ ବହୁତ ବି ଦେଖେ। ଗୋଲ୍ଡେନ୍ ୟୁନିକ୍ ବୟ ଗୋଟେ ଅଛି, ମୁଁ ତାଙ୍କଠୁ ବହୁତ ଏନ୍ସପାୟାର ହେଇଛି ଆକ୍ଚୁଆଲି। ଆଉ ତାଙ୍କୁ ଦେଖିଲା ପରେ ବହୁତ ଦିନ ଆଗରୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ବି ଏମିତି କ'ଣ ଗୋଟେ କରିବି। କ'ଣ ପାଇଁ କି ନା ଯେତେବେଳେ ଲୋକ ଆସୁଛନ୍ତି, ମୋ ପାଖରେ ଫଟୋ ଉଠାଉଛନ୍ତି, ଏଇଟା ମୋତେ ବହୁତ ଭଲ ଲାଗୁଛି। ସେଇଥିପାଇଁ ମୁଁ ଏଇଟା ଚେଷ୍ଟା କରୁଥିଲି ବହୁତ ଦିନ ହେଲା ନା, ତେଣୁ ଏବେ ଷ୍ଟାର୍ଟ କରିଛି ଦଶହରାରେ। ଆଉ
ତ ଏମିତି କିଛି କେବେ ହେଇଛି କି କୋଉଠି ମାନେ କମେଣ୍ଟ କରନ୍ତି, କିଛି ଅସୁବିଧା ସମ୍ମୁଖୀନ ହେଇଛନ୍ତି?
ସେମିତି କମେଣ୍ଟ ବହୁତ ଲୋକ ବହୁତ ପ୍ରକାର କରୁଛନ୍ତି, ତେଣୁ ସେଇ ଜିନିଷକୁ ମୁଁ ଏତେ ଧ୍ୟାନ କରୁନି। ଆଉ ସେଇଟାକୁ ଯଦି ସେଇ ଜିନିଷକୁ ଯଦି ମାଇଣ୍ଡ କରିବି, ତାହେଲେ ଏଠି ରହିପାରିବିନି।
ତ ଆପଣ କ'ଣ କହୁଛନ୍ତି, ଆଜିକାଲି ଯୁବପିଢ଼ି ଯେଉଁ କିଛି ଗୋଟେ ପିଲା ଯାହା ବି କରିକି ଆଗକୁ ଯିବ, ସେଥିପାଇଁ କିଛି ଲୋକ ତାକୁ ପଛକୁ ଟାଣିବେ, କମେଣ୍ଟ କରନ୍ତି, ଆପଣ କ'ଣ କହିବେ?
ନାଇଁ, ଯଦି ବି ଆପଣ ଯଦି ଯାହା ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାମକୁ ଧ୍ୟାନ ଦିଅନ୍ତୁ। ଲୋକକୁ କଥାକୁ ଧ୍ୟାନ ଯଦି ଦେବେ, ସେମାନେ କିଛି କରିବା ପାଇଁ ଦେବେନି। ଆପଣ ଯାହା କାମ କରୁଛନ୍ତି, ବାସ୍ କାମକୁ ହିଁ ଧ୍ୟାନ ଦିଅନ୍ତୁ।
ତ ଆଗକୁ କ'ଣ ହେବାର ଇଚ୍ଛା ଅଛି ନା ଏଇ ଗୋଲ୍ଡେନ୍ ବୟ ହିସାବରେ କିଛି ଆଗକୁ ଯିବାର ଇଚ୍ଛା?
ସେମିତି ଗୋଲ୍ଡେନ୍ ବୟ ହେବାର ଇଚ୍ଛା ନାହିଁ, କିନ୍ତୁ ଏଇ ଯେଉଁ ଆମର ଯେତେବେଳେ ଓଡ଼ିଶାରେ ହେଉଛି ଏମିତି କିଛି ଫଙ୍କସନ୍ ପୂଜା, ସେଇଥିପାଇଁ ହେଇଛି। ଆଉ ଏମିତି ରେଗୁଲାର ତ କିଛି ଏମିତି ଚିନ୍ତା କରିନି।
ତ ଆପଣ ଭାବୁଛନ୍ତି ଏଇ ଗୋଲ୍ଡେନ୍ ବୟରୁ କ୍ୟାରିୟର ବନେଇବେ?
ନାଇଁ, ଏମିତି ଗୋଲ୍ଡେନ୍ ବୟରେ କ୍ୟାରିୟର ବନେଇବା ପାଇଁ ମୁଁ ଭାବିନି, କିନ୍ତୁ ଭାବିଛି ଏ ଯେଉଁ ପୂଜା ଫୂଜା ହେଉଛି, ସେଇଥିପାଇଁ ମୋତେ ଟିକେ ଭଲ ଲାଗିଲା ଯେ ସେଇଥିପାଇଁ କରିଛି।
କେତେ ଖୁସି ଲାଗେ ଯେତେବେଳେ ପିଲାମାନେ ଆପଣଙ୍କ ସହିତ ଫଟୋ ଉଠାନ୍ତି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଲାଗେ।
ବହୁତ ଖୁସି।
ତ ଧନ୍ୟବାଦ। ଯାହା ଦେଖୁଥିଲେ କି ଯେଉଁ ଆମେ ଦେଖେଇଲୁ, ଆମେ ଥରେ ଭୁବନେଶ୍ୱରରେ ଦେଖେଇଥିଲୁ ଗୋଲ୍ଡେନ୍ ବୟ ଯେଉଁ ଭାଇରାଲ ହେଇଥିଲେ, ଇଏ ଦେଖିପାରୁଥିବେ। ବର୍ତ୍ତମାନ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ବି ଭାଇ ଆମର ଗୋଲ୍ଡେନ୍ ବୟ ରୂପରେ ଇଏ ହେଇଛନ୍ତି।